ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅସିତ ଲାଇଫଷ୍ଟାଇଲ୍କୁ। ଆଗେ କୁହନ୍ତୁ, କେମିତି ଅଛନ୍ତି ଆଜି? ଆଜି ଫ୍ରେଶ୍ ଅଛନ୍ତି ନା? ସେମିତି ଫ୍ରେଶ୍ରେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ଏନ୍ଜୟ ଆଉ ବହୁତ ସାରା ବୁଲିବା, ବହୁତ ସାରା କିଣିବା ଜିନିଷ ସବୁ ଆଜି ହେବ। ଆଉ ଏବେ ଫାଷ୍ଟ ଆକ୍ଚୁଆଲି ଅନୁଗୁଳ ଯିବାକୁ ପଡ଼ିବ ମୋତେ, କାରଣ ବଡ଼ ଭାଇଙ୍କ ପାଇଁ ଗୋଟେ ବୁଲେଟ୍ ଆସିବ ଆଉ ସେ ହେଉଛି କ୍ଲାସିକ୍ 350। ଆଉ ଆପଣମାନଙ୍କର ପସନ୍ଦ, ମୋର ବି ପସନ୍ଦ, ସମସ୍ତଙ୍କର ପସନ୍ଦ କ୍ଲାସିକ୍ 350। ଆଉ ଚାଲନ୍ତୁ ଦେଖିବା କେମିତି କଲର୍ କ'ଣ ଆଣୁଛନ୍ତି। ଭାଇ ବୁକିଂ ଅଲରେଡ଼ି କରିଛନ୍ତି, ମୋତେ କହିଛନ୍ତି ଚାଲ, ଆଜି ଆସିଯାଇଛି ନମ୍ବର ପ୍ଲେଟ୍, ଆଜି ଆଣିବା ପାଇଁ। ତ ଏବେ ଆମେ ବାହାରିଲୁ ଅନୁଗୁଳ। ଆଉ ଚାଲନ୍ତୁ ମୋ ସାଙ୍ଗରେ, ଦେଖିବେ କେମିତି କ'ଣ ଆଣା ହେଉଛି। ତାପରେ ନେକ୍ସଟ ବହୁତ ସାରା ଆଜି ଅଛି, ମୋ ସାଙ୍ଗେ ରହିଲେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିପାରିବେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଦୁଇ ଭାଇ ବାହାରିଲୁ, ଗୋଇଂ ଟୁ ଅନୁଗୁଳ। ସେଇଠି ଆମର ଦେଖିବେ କ'ଣ କେମିତି କଲର୍ ହେଇଛି ଆମର ବୁଲେଟ୍ର। ବୁଲେଟ୍ ଆମର ଆସିବ ଆଜି। ଇଏ ହେଉଛି ଆମର ଛୋଟ ଗୋଟିଏ ଗାଁ। ଆମ ଗାଁ ଭାରି ସୁନ୍ଦର। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ରୋଡ଼ ପୁରା ଜାମ୍। ଆକ୍ଚୁଆଲି କ'ଣ ପାଇଁ ନା ଆଜି ହିଙ୍ଗୁଳା। ଆମେ ଏବେ ଯାଇପାରୁନି ଯାତ୍ରାକୁ, କାରଣ ଆମର ବୁଲେଟ୍ ଆଜି ଆସିବ, ତ ସେଥିପାଇଁ ଅନୁଗୁଳ ଯିବାକୁ ପଡ଼ୁଛି। ଦେଖନ୍ତୁ କେତେ ଲୋକ ହେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକ ଏଠି ଆମର ତରଭୁଜ ଖାଉଛନ୍ତି, ତରଭୁଜ ବି ଫ୍ରିରେ ସବୁ। ଇଏ ଆମ ମା ହିଙ୍ଗୁଳାଙ୍କର ଗୋଟେ ଭାବ। ଲୋକ ଏଥିପାଇଁ ଆମର ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମ ପ୍ରଶାସନ ବି ବହୁତ ଟଙ୍କା ଖର୍ଚ୍ଚ କରୁଛି। ଦେଖନ୍ତୁ କେତେ ଲୋକ ଜାମ୍ ହେଇଯାଇଛି। ବି ଫ୍ରି ସବୁ। ଆଜି ଆମର ଇଷ୍ଟଦେବୀ ମା ହିଙ୍ଗୁଳାଙ୍କର ଆଜି ପୂଜା, ସେଥିପାଇଁ ସବୁ ଫ୍ରି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଉ କିଛି ସମୟ ଭିତରେ ଆମେ ବୁଲେଟ୍ ସୋରୁମ୍ରେ ପହଞ୍ଚିଯିବା, ଆମ ଅନୁଗୁଳର ବୁଲେଟ୍ ସୋରୁମ୍। ଆଉ ବେଶୀ ନାହିଁ, ଆଉ 5 ମିନିଟ୍ ଭିତରେ ବାସ୍ ଏଇ ତ ଆସିଯିବ ଆଗକୁ। ଦେଖନ୍ତୁ, ଏଇ ଦେଖନ୍ତୁ, ଆମର ଆସିଗଲା Royal Enfield bullet showroom in Angul. ବାସ୍ ଆସିଗଲା। ଏବେ ଚାଲନ୍ତୁ ଭିତରକୁ ଯିବା, ବାଇକ୍ ରଖିଦେବା ଏଠି ବାହାରେ। ଇଏ ହେଉଛି ଆମ ଅନୁଗୁଳ ବୁଲେଟ୍ ସୋରୁମ୍। କିଛି ସମୟ ପରେ ଦେଖେଇବି ମୁଁ ଆପଣମାନଙ୍କୁ ଆଉ ଆମ ବୁଲେଟ୍। ଏଇ ଦେଖନ୍ତୁ ବୁଲେଟ୍ ଭାଇଙ୍କ ପାଇଁ, ଭାଇ ବି ବସି ସାରିଲେଣି। କେମିତି ହେଇଛି ଫ୍ରେଣ୍ଡସ୍ କଲର୍ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଲେଗ୍ ଗାର୍ଡ଼ ବର୍ତ୍ତମାନ ଫିଟିଂ ହେବ ଆମର ବୁଲେଟ୍ରେ। ଭାଇ ଆମର ସେଇଠି ଲେଗ୍ ଗାର୍ଡ଼ ଫିଟିଂ କରୁଛନ୍ତି। ଆଉ କିଛି ସମୟ ପରେ ଆମର ବାଇକ୍ରେ ଲାଗିଯିବ।
ଏଥିରେ ପୁଣି ଯୋଉ ଲଗେଇବ ତା ଅଲଗା ଯୋଉ ଦଉଡ଼ି ବେରା ଲଗେଇବ ପରେ।
ଭାଇକୁ ଗୋଟେ ଗିଫ୍ଟ ମିଳିଛି, ଭାଇ ଏବେ ଖୋଲିବେ। ଓ, ଏଇଟା କ'ଣ?
ବକ୍ସଟା ଏଇଟା ଏମିତି।
ହଁ, ଆଉ ଇଏ ଚାବି ରିଙ୍ଗ ଆଉ ଏ ହେଲମେଟ୍ ହେଇଗଲା। ଆଉ ଫ୍ରେଣ୍ଡସ୍, ଆମ ଲେଗ୍ ଗାର୍ଡ଼ ଆଉ ଇଞ୍ଜିନ୍ ଗାର୍ଡ଼ ସବୁ ଲାଗିଗଲା। ବାଇକ୍ ଏବେ ରେଡ଼ି। ଫାଇନାଲି ଆମର ଗାଡ଼ି ରେଡ଼ି। ଏବେ ଭାଇଙ୍କ ହାତରେ ଚାବି। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ହିଙ୍ଗୁଳା ଯାତ୍ରାରେ କେତେ ଲୋକ ହେଇଛନ୍ତି। ମୁଁ ଖାସ୍ ଆପଣମାନଙ୍କ ପାଇଁ ଆଜି ଆସିବାକୁ ପଡ଼ିଲା। କହିଥିଲି ଆର ଭିଡ଼ିଓରେ ଦେଖେଇବା ପାଇଁ, ତ ସେଥିପାଇଁ ଫାଷ୍ଟ ଦିନ ଆସିଲି। ଦେଖେଇବି କେତେ କ'ଣ ଲୋକ ହେଉଛନ୍ତି, କେମିତି ଆମର ଯାତ୍ରା ହେଉଛି, କେତେ ଦୋକାନ ବାଡ଼ି ସବୁ ଦେଖେଇବି। ଆଉ ଚାଲି ବୁଲେଟ୍ ଆଣିବା ପରେ ମୁଁ ଟିକେ ଶୋଇପଡ଼ିଲି, କାରଣ ମୁଣ୍ଡ ବିନ୍ଧୁଥିଲା ଖରାରେ ଆସିକି। ତାପରେ ଏବେ ଆମେ ମିଲନ ଭାଇକୁ ମୁଁ ଆସିଛୁ। ଆଉ ମିଲନ ଭାଇ ବି ଚାଲି ଚାଲି ଥକି ସାରିଲେଣି, କାରଣ 2 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ୁଛି। ରିସେଣ୍ଟ ସିଏ ପୁଣି ଡ୍ୟୁଟିରୁ ଆସିଛି ଏଇନେ। ହଉ, ଚାଲ ଦେଖିବା। ଆଉ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଇଏ ହେଉଛି ଆମର ହିଙ୍ଗୁଳା ମାଙ୍କ ମନ୍ଦିର।
ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରେ ପହଞ୍ଚି ଯାଇଛୁ ଆଉ ସବୁ ପ୍ରକାର ଜିନିଷ ପ୍ରାୟ ମିଳିଯିବ ଏଠି। ଦେଖି ନିଅନ୍ତୁ, ଟାଟୁ ସେପଟେ ସବୁ ଜିନିଷ ଅଛି। ଆଉ ଏପଟେ ଦେଖି ନିଅନ୍ତୁ। ଦେଖନ୍ତୁ, ସିଆଡ଼େ ବି ଦୋକାନ ପଡ଼ିଛି, ହେଲେ ଆପଣଙ୍କୁ ଦେଖେଇବି। ଆଗ ଏଇ ଲାଇନଟା ଆମେ ବୁଲି ସାରୁ, ତାପରେ ସିଆଡ଼େ ଗଲେ ଦେଖେଇବି।
ଯିବା, ଯିବା, ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚାବି ରିଙ୍ଗରେ ଆମର ନାଁ ଲେଖା ହେଉଛି ଆଉ ମୁଁ ବି ଗୋଟେ ଲେଖିବି, ହେଲେ ଆଜି ହେଇପାରିବନି, ଆଜି ଟାଇମ୍ ହେଇସାରିଲାଣି। ତ ଆଉ ଦିନେ ଦେଖିବା ନେକ୍ସଟ ଡେରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଏଠି ଚାଟ୍ ଖାଇବୁ। ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ଚାଟ୍ ଟିକେ ଖାଇକି ତାପରେ ଘରକୁ ଯିବୁ। ଆଉ ବହୁତ ସାରା ସପିଂ ବି ହେଇଗଲା। ଦେଖେଇବି କ'ଣ କ'ଣ ସପିଂ ହେଇଛି, ଏଇଟା ଦେଖେଇ ପାରୁନି। ଫ୍ରେଣ୍ଡସ୍, ଏବେ ଆମେ ଫେରୁଛୁ ଆଉ ଫେରିଲା ବାଟରେ ଦେଖିପାରୁଥିବେ ସାରଥିଆ ବାବା ଫୁଲ ଛତ୍ର କରାହେଇଛି, ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ବହୁତ ସାରା ଜିନିଷ ଆଜି ସପିଂ ହେଇଗଲା। ଆକ୍ଚୁଆଲି ବେଶୀ ହେଇନାହିଁ, କାରଣ ମୋର କ୍ୟାସ୍ ବେଶୀ ଏଟିଏମ୍ରୁ ଉଠେଇ ନଥିଲି, କାରଣ ଫୋନ୍ପେ ତ ସେଇଠି ହେଲାନି। ସେଥିପାଇଁ ଯେତିକି ହେଇପାରିଲା ଆଣିଗଲି। ପୁଣି ଆଉ ଦିନେ ଗଲେ ସବୁ ଆଣିବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ମ୍ୟାଟ୍ ଆସିଛି ତଳେ ପକାଇବା ପାଇଁ। ଗୋଟେ ମ୍ୟାଟ୍ଟେ ଭଲ ଲାଗିଲା ତ ସେଥିପାଇଁ ଆଣି ପକେଇଲି। କେମିତି ହେଇଛି ଫ୍ରେଣ୍ଡସ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ନେକ୍ସଟ ଦେଖିବା, ଇଏ ଗୋଟେ, ଇଏ କ'ଣ ଆମର, ଏଇଟା କ'ଣ କରିବ ମିଲୁ ଭାଇ କହିଲା ଏଇଟା ନେ, କାମରେ ଆସିବ। ଏଇଟା ହେଉଛି
ଡୁଙ୍କା ଡୁଙ୍କି ଡୁଙ୍କି।
ନେକ୍ସଟ ଆମ ମାମାଙ୍କ ପାଇଁ ଗଦା, ହନୁମାନଙ୍କ ଗଦା। ଦେଖନ୍ତୁ, ଇଏ ମ୍ୟାରିଙ୍କ ପାଇଁ ଚୁଡ଼ି ଆସିଛି। ଫ୍ରେଣ୍ଡସ୍, ଦେଖିଲେ ତ କ'ଣ କ'ଣ ସବୁ ଆଣିଛି। ଆଉ ଏବେ ବହୁତ ସାରା ଥକା ଲାଗିଲାଣି, ଆଉ ଯିବା ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିବା। ଆଉ ଉଠିଲେ କାରଣ ପୁଣି ସେଇ ଡ୍ୟୁଟି, ଯାହାକି ମୋର ବିଲକୁଲ ପସନ୍ଦ ନାହିଁ, ବାଧ୍ୟରେ ଲାଇଫ୍ରେ ବଞ୍ଚିବାକୁ ହେଲେ ଯିବାକୁ ପଡ଼ିବ। ଆଉ ତେଣୁକରି ଯାଉଛି ମୁଁ। ଆଉ ହେଲେ କ'ଣ କରିବା, ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ହଁ, ଯେଉଁ ଜିନିଷ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ ବହୁତ ସାରା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।